ମିଳିଲାନି ଚାରି କାନ୍ଧ, ସାଇକେଲରେ ବୁହା ହେଲା ମୃତଦେହ। ଅନୁଗୁଳ ରେଙ୍ଗାଲି ଥାନା ଫାଟକ କଲୋନୀରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ସୋମବାର ସନ୍ଧ୍ୟାରେ ଜଣେ 70 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ସେ 40 ବର୍ଷ ହେବ ରେଙ୍ଗାଲି ଫାଟକ କଲୋନୀରେ ରହୁଥିଲେ ମଧ୍ୟ ତାଙ୍କର ମୃତଦେହ ଉଠାଇବାକୁ କେହି ଆସିନଥିଲେ। ଫଳରେ ଗାଁର ଦୁଇ ଜଣ ଲୋକ ବସ୍ତାରେ ମୃତଦେହ ଭର୍ତ୍ତି କରି ସାଇକେଲ ସାହାଯ୍ୟରେ ନେଇ ତାକୁ ପୋତିଥିଲେ। ପୋଲିସ ମଧ୍ୟ ଶବ ସତ୍କାର ପାଇଁ ମନା କରିଥିବା ଅଭିଯୋଗ ହୋଇଛି। ଏ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଏ କି ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛୁ, ଅଭାବନୀୟ ଦୃଶ୍ୟ। 70 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ପରେ ତାଙ୍କୁ ଚାରିକାନ୍ଧ ଦେବାକୁ କେହି ମିଳିଲେ ନାହିଁ।
ହଁ, ନିଶ୍ଚିତ ଭାବେ ସ୍ନିଗ୍ଧା, ଏହା ଏକ ଦୁଃଖଦାୟକ ଏବଂ ଅଭାବନୀୟ ଘଟଣା। ଯେଉଁଭଳି ଭାବେ ଅନୁଗୁଳ ଜିଲ୍ଲାର ଯୋଉ କଣିଆ ଅଞ୍ଚଳରେ, ରେଙ୍ଗାଲି ଅଞ୍ଚଳରେ ଯୋଉ ଭଳିଆ ଦେଖିବାକୁ ମିଳିଛି ଯେ ଗୋଟେ ବୃଦ୍ଧା ଯିଏକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ, କିନ୍ତୁ ଗୋଟେ ବର୍ଷ ପୂର୍ବେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହେଇଥିଲା ଏବଂ ସୋମବାର ଦିନ ଯେତେବେଳେ ତାଙ୍କର ମୃତ୍ୟୁ ହେଲା ସେଠି 70 ବର୍ଷୀୟ ବୃଦ୍ଧଙ୍କର, ତେଣୁ ଯେହେତୁ ତାଙ୍କର କେହି ନାହାନ୍ତି ଏବଂ କେହି ତାଙ୍କର ସମ୍ପର୍କୀୟ ନାହାନ୍ତି କି କେହି ତାଙ୍କର କୌଣସି ପ୍ରକାର ସାହି ଭାଇ କି ଗାଁ ଲୋକ ନାହାନ୍ତି, ତେଣୁ କେହି ସେଇ ଶବ ପଡ଼ିକି ରହିଥିଲେ ମଧ୍ୟ କେହି ଅନେଇ ନଥିଲେ। କିଛି ସ୍ଥାନୀୟ ଲୋକ ମଧ୍ୟ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ଅଣଦେଖା କରିଥିଲା। ଏବେ ଯୋଉ ସମାଜସେବୀ ନାଁରେ ଯୋଉ ବୁଲୁଛନ୍ତି, ସେମାନଙ୍କୁ ସମାଜସେବୀ ମାନଙ୍କୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ସେମାନେ ମଧ୍ୟ ପହଞ୍ଚି ନଥିଲେ। ତେଣୁ ଗାଁର ଦୁଇ ଜଣ ଯୁବକ ବାଧ୍ୟ ହେଇକିରି ଶବଟି ଯେହେତୁ ଗାଁରେ ପଡି ରହିଛି ଏବଂ ଗୋଟିଏ ଦିନ ହେଲାଣି ପଡି ରହିଛି, ତେଣୁ ସେମାନେ ଅଣ୍ଟା ଭିଡ଼ିଲେ ଏବଂ ଗୋଟେ ବସ୍ତାରେ ଭର୍ତ୍ତି କରିକି ଏବଂ ସାଇକେଲ କ୍ୟାରିୟର ଲୋଡ କରି ଗାଁ ଠାରୁ ଟିକେ ଦୂରରେ ଥିବା ଏକ ଜଙ୍ଗଲ ପାଖକୁ ନେଇକି ସେଠାରେ ଖୋଳିକିରି ପୋତି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଏଠାରେ କହିବା ଯେ ଯେହେତୁ ସେ ବୃଦ୍ଧ ଜଣକ ଜଣେ ମଣିଷ ଥିଲେ ଏବଂ ମାନବିକତା ଦେଖେଇକି ସେଇ ଆଖପାଖରେ ରହୁଥିବା ସ୍ଥାନୀୟ ଲୋକ ହୁଅନ୍ତୁ ବା ଗ୍ରାମବାସୀ ହୁଅନ୍ତୁ ବା ଖବର ପାଇଥିବା ପୋଲିସ ବି ହୁଅନ୍ତୁ, କେହି ବି ନିଶ୍ଚିତ ଭାବେ ଆଗେଇ ଆସିକିରି ତା ଶବକୁ ସଂସ୍କାର କରିବାର ଥିଲା ଏବଂ ଶବକୁ ନେଇ ଉପଯୁକ୍ତ ସ୍ଥାନରେ ରଖିବାର ଥିଲା, କିନ୍ତୁ ତା ହେଇପାରିଲା ନାହିଁ। ଦୁଇ ଜଣ ଲୋକ ଯୋଉମାନେ ଗାଁର ଦୁଇ ଜଣ ବ୍ୟକ୍ତି ନେଇକି ଯାଇଥିଲେ, ସେମାନଙ୍କୁ ନିଶ୍ଚିତ ଭାବେ ସେମାନେ ପ୍ରଶଂସାର ପାତ୍ର ଏବଂ ଅନ୍ୟ ଅଞ୍ଚଳରେ ଯୋଉମାନେ କି ଏଇ ଖବର ଶୁଣୁଛନ୍ତି, ସେଇ ଦୁଇ ଜଣ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରୁଛନ୍ତି। କିନ୍ତୁ ଏହା ଏକ
ଅଭାବନୀୟ ଦୃଶ୍ୟ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦଉଥିଲେ।